ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିଛୁ ଭୁରୁଡ଼ୁ ଖାଇ। ଆମ ଦେଶର 99% ଲୋକ ଏଇ ଭୁରୁଡ଼ୁ ଫଳକୁ କେବେ ଖାଇ ନଥିବେ। ଦେଖନ୍ତୁ ଭୁରୁଡ଼ୁ କେମିତି ଗଛରେ ହେଇଛି। ଇଏ ବର୍ଷା ମାସ ଷ୍ଟାର୍ଟିଂ ହେବା ପରେ ତଳେ ଗୋଟେ ଗୋଟେ ପଡ଼ିବା ଆରମ୍ଭ କରିବେ। ଆଉ ଦେଖନ୍ତୁ, ଆମେ ବି କେତେ ଭୁରୁଡ଼ୁ ନେଉଛୁ। ଆଉ ଭୁରୁଡ଼ୁ ପାଚିଲେ କେମିତି ଦେଖାଯାଏ ଦେଖନ୍ତୁ। ତାକୁ ଏମିତି ନଖରେ ପୁରେଇବେ, ତାପରେ ଏମିତି ଖାଇବେ। ତାର ଟେଷ୍ଟ 60% ମିଠା ଆସିବ, ଆଉ 30% ଖଟା ଆସିବ, ଆଉ 10% ଟିକେ କଷା ଆସିବ। ଖାଇବାକୁ ବଢ଼ିଆ ଲାଗେ। ତା ଉପରେ ଗୋଟେ ଚୋପା ଥିବ। ତାପରେ ତାକୁ ଯେମିତି ପଇଡ଼ ଉପରେ ଯେମିତି ଗୋଟେ ଲେୟାର ଥାଏ, ସେମିତି ଲେୟାର ଥିବ। ତାପରେ ସେ ଭୁରୁଡ଼ୁ ପାଚିକି ଥିବ, ଏମିତି ଥିବ। ଧନ୍ୟବାଦ।